ଗଞ୍ଜାମରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଏଥିରେ ଗଞ୍ଜାମ ଓ ଗଜପତି ଜିଲ୍ଲାର ଚାଷୀଙ୍କୁ ସୁଯୋଗ ଦିଆଯିବ। ଗୋମହିଷାଦି ପଶୁପାଳନ କରୁଥିବା ବହୁ ଚାଷୀ ଏହାଦ୍ୱାରା ଲାଭବାନ ହେବେ। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ଗୋଧନ ଯୋଗାଇବାର ବହୁ ସୁବନ୍ଦୋବସ୍ତ ରହିଛି। ସେହିପରି ଓମ୍ଫେଡ୍ 2017 ମସିହାରୁ ଚାଷୀଙ୍କୁ ପ୍ରାୟ 1 କୋଟିରୁ ଅଧିକ ଟଙ୍କା ଦେଇନଥିଲା। ଏନେଇ ପୂର୍ବ ସରକାର ସମୟରେ ବହୁବାର ଚାଷୀ ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିଲା। ହେଲେ ଚାଷୀଙ୍କୁ ସେହି ଟଙ୍କା ମଧ୍ୟ ଦିଆଯାଇଛି, କେବଳ ଦିଆଯାଇ ନାହିଁ। ଏହି ଟଙ୍କା ନ ମିଳିବା ପଛରେ କ'ଣ କାରଣ ରହିଛି ତାହାକୁ ମଧ୍ୟ ଖୋଲତାଡ଼ କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କାମଧେନୁ ଯୋଜନାରେ ଏବେ ଓମ୍ଫେଡ୍କୁ ସାମିଲ କରାଯାଇଛି। ଏହାଫଳରେ ଦୁଗ୍ଧ ଯୋଗାଉଥିବା ଚାଷୀଙ୍କୁ ଲିଟର ପିଛା 5 ଟଙ୍କା ଅତିରିକ୍ତ ସହାୟତା ରାଶି ବି ଦିଆଯିବ। ଏପରିକି ଜିଲ୍ଲାର ଚାଷୀମାନେ ଦୁଗ୍ଧର ଗୁଣବତ୍ତା ମାପିବା ଅତ୍ୟାଧୁନିକ ଯନ୍ତ୍ର କିଣିବା ପାଇଁ 45 ଲକ୍ଷ ଟଙ୍କା ଦିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ବିକଶିତ ଓଡ଼ିଶା ଗଠନରେ ଏହି କାମଧେନୁ ଯୋଜନା ବେଶ୍ ସହାୟକ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଓମ୍ଫେଡ଼ର ପଞ୍ଚମା ଦେଉଥିଲୁ କ୍ଷୀର, ସେଠୁ ବିଲ ନ ଦେଇକି ଲସ୍ ହେଇଗଲେ ବୋଲିକି ସେଠୁ ଗୋଟେ ଟଙ୍କା ରଖିଦେଇଥିଲେ, ଦେବି ଦେବି ହେଉଥିଲେ, ଦେଇନଥିଲେ।
କେତେ ଟଙ୍କା କେବେଠୁ?
ପାଞ୍ଚଟା ବିଲ୍ ଯେ ଗୋଟେ ବିଲ୍ ଦେଲେ, ଆଉ ଚାରିଟା ବିଲ୍ ଅଛି।
କେତେ ଟଙ୍କା ରହିଥିଲା?
କମ୍ ସେ କମ୍ 70,000 କେତେ ହେବ।
କେବେଠୁ ରହିଥିଲା, କ'ଣ କହୁଥିଲେ?
ସେ ଡେଟ୍ ତ କହିପାରିବିନି ମୁଁ। ଇୟର 17, ହଁ 17ଟା ଅଛି।
17 ମାଗିଲେ କ'ଣ କହୁଥିଲେ?
ଦେବି କହୁଥିଲେ,
କିନ୍ତୁ ଟଙ୍କା ଦଉନଥିଲେ। ଏବେ ଟଙ୍କା ମିଳିଲା?
ମିଳିବ ବୋଲି କହିଲେ, ଆଜି ଚେକ୍ ଦେବୁ ଆସ ବୋଲି।
ଗୋକୁଳାନନ୍ଦ ମଲ୍ଲିକ ସାର୍ ଆସିକି ସେ ଆମର ଦୁଃଖ ଯାକ ସବୁ ଆମେ ଜଣେଇଲୁ। ଜଣାଇବାର ତାଙ୍କେ ଆଜି ଆମକୁ ବାକି ଯେଉଁ ତିନିଟା ବିଲ୍ ରହିଯାଇଛି ସେଇଟା ଆଜି ଆମ ଚେକ୍ ଆକାରରେ ଦେବା ପାଇଁ ବୋଲେ କହିବାରୁ ଆମ ଓମ୍ଫେଡ଼ ତରଫରୁ ଆମେ
ସେତେବେଳେ ଟଙ୍କା ମାଗିଲେ କ'ଣ କହୁଥିଲେ?
ସେତେବେଳେ ଅସୁବିଧା କ'ଣ ହେଇଛି ଆମ ସଂସ୍ଥା ଜଣେଇଛ।
ମାଗିଲେ କ'ଣ କହୁଥିଲେ?
ଟଙ୍କା ମାଗିଲେ ଆମର ପଇସା ଆସିନି ବୋଲି କହୁଥିଲେ, କିନ୍ତୁ ଆମ କ୍ଷୀର ଦିଆହେଉଥିଲା। ଆମେ କେବେ କ୍ଷୀର ଦେବାର ଏବେ ରେଟ୍ ନା ମୋର 1,20,000 ଥିଲା ବାକି।
ତମର କେତେ ଟଙ୍କା ବାକି ଅଛି?
ମୁଁ ଦୁଇଟା ବିଲ୍ ପାଇଲି, 40,000 ଟଙ୍କା ପାଇଲି। ଆଜି 70,000 ଉପରେ ପାଇବି, 70,000 78,000 ଏମିତି ପାଇବି ମୁଁ।
ଏବେ ଖୁସି ଲାଗୁଛି ଟଙ୍କା ମିଳିଲା?
ହଁ, ଟଙ୍କା ପାଇବାରୁ ମୁଁ ଆମ ସାର୍ଙ୍କୁ ଧନ୍ୟବାଦ ଦେଉଛି, ମୁଖ୍ୟ ଆମର ଯେଉଁ ମନ୍ତ୍ରୀ ମହୋଦୟଙ୍କୁ।
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଥିଲା ଅରିଲୋ ଡାଏରୀ, ସେଠି ବର୍ତ୍ତମାନ ଆମେ ଯେଉଁ ଚାଲିଥିଲା ବଏଲର ଆମର ସେଠି ଗ୍ୟାସରେ ଚାଲିଥିଲା। ବର୍ତ୍ତମାନ ଆମର NDDB ସହିତ ଆମର ଓମ୍ଫେଡ଼ର ଏମୁ ସ୍ୱାକ୍ଷର କରାଯାଇଛି। ଆମେ ଯେଉଁ ବଏଲର ଗ୍ୟାସରେ ଚାଲିଥିଲା ତାକୁ ଆମେ ଗୋବରରେ ଚଲାଇବା ପାଇଁ, ଜୈବ ଯେଉଁ ଇଏରେ ଜୈବ ଇନ୍ଧନରେ ଚଲାଇବା ପାଇଁ, ଯାହାଫଳରେ କି ଗୋବରର ବହୁଳ ଆବଶ୍ୟକ ପଡ଼ିବ ଏବଂ ଗୋବରକୁ ଯେଉଁମାନେ ଆମର ଚାଷୀ ରହିଛନ୍ତି ସେମାନଙ୍କଠୁ ମଧ୍ୟ ଆଗକୁ ଗୋବର କଲେକ୍ସନ୍ କରିବାର ବ୍ୟବସ୍ଥା କରାଯିବ। ଆମର ବ୍ରହ୍ମପୁରର ପପୁଲେସନ୍ ଯଦି ଆମେ କାଲକୁଲେସନ୍ କରିବା, ପପୁଲେସନ୍ ହିସାବରେ ଆମକୁ ଦୈନିକ 50ରୁ 60 ହଜାର ଲିଟର କ୍ଷୀରର ଆବଶ୍ୟକ ଗଞ୍ଜାମ ଜିଲ୍ଲା ପାଇଁ ରହିଛି। ତେଣୁ ଆମେ ମାତ୍ର ଓମ୍ଫେଡ଼ 8,000 ଲିଟର ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ କରୁଛି। ଆକୁ ଆମେ ଅଭିବୃଦ୍ଧି ଗୋଟେ ବର୍ଷ ଭିତରେ ଆକୁ ଆମେ ଡବଲ କରିବୁ। ଡବଲ କରିବାର ଧୀରେ ଧୀରେ ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ହେବ। ଓମ୍ଫେଡ଼ ଯେଉଁ ରହୁଥିଲା ପ୍ରୋକ୍ୟୁରମେଣ୍ଟ ତାକୁ ମଧ୍ୟ ବୃଦ୍ଧି କରାଯିବାର ବ୍ୟବସ୍ଥା କରାଯାଉଛି।